ମା ସେ ଆମ ଗାଁରେ ଗୋଟେ ଟୋକାଟା ପିଲାଟା ତା ସହିତ ଖରାପ ସମ୍ପର୍କ ରଖିକି ମୋ ବାପାଙ୍କୁ ମିଶିକି 2 ଜଣ ପ୍ଲାନ୍ କରିକି ମାରିଦେଲେ।
ମାର ଅବୈଧ ସମ୍ପର୍କକୁ ଜାଣିସାରିଥିଲେ ପିଲା, ବାପାଙ୍କୁ ଜଣାଇଥିଲେ, ହେଲେ ଜାଣିନଥିଲେ ସେମାନେ ବାପା ଛେଉଣ୍ଡ ହୋଇଯିବେ ବୋଲି। ସ୍ୱାମୀଙ୍କୁ ହତ୍ୟା କରି ସ୍ତ୍ରୀ ପ୍ରେମିକ ସହ ଫେରାର ହୋଇଥିବା ଏକ ବଡ଼ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ମଣିଷ କେତେ ତଳକୁ ଖସି ସାରିଲାଣି ଏହି ଭିଡ଼ିଓ ଦେଖି ଆପଣ ବୁଝିପାରିବେ। ଦର୍ଶକ ବନ୍ଧୁ, ଆମେ ଆଦୌ ଏଭଳି ଖବର ଦେଖାଇବାକୁ ଚାହୁଁନାହୁଁ, ହେଲେ କେବଳ ଆପଣମାନଙ୍କୁ ସତର୍କ କରିବା ପାଇଁ ଏଭଳି ଖବର ଦେବା ନିହାତି ଜରୁରୀ ହୋଇପଡ଼ିଛି ଆଜିକା ଦିନରେ। ଯାହାକୁ ଆପଣ ନିଜର ଭାବୁଛନ୍ତି, ସେମାନେ ପ୍ରକୃତରେ ନିଜର କି ନାହିଁ ଜାଣିବା ନିହାତି ଦରକାର ଆପଣଙ୍କ ପାଇଁ। ମାଟି ତାର ପ୍ରେମିକ ସହ ମିଶି ବାପାକୁ ମାରିଦେଇଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ନିଜେ ପୁଅ ଆଉ ଝିଅ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଭାମଣ୍ଡା ଗାଁରେ। ଗାଁର ପୂଜକ ରଙ୍ଗାଧର ଦାସଙ୍କ ପତ୍ନୀ ରତ୍ନମଣିଙ୍କ ସହ ସେହି ଗାଁର ଅସିତ ଶତପଥୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 4 ବର୍ଷ ହେବ ଚାଲିଥିଲା ପ୍ରେମଲୀଳା। ଅସିତ ଶତପଥୀ ରଙ୍ଗାଧରଙ୍କ ଅନୁପସ୍ଥିତିରେ ରତ୍ନମଣିଙ୍କ ଘରକୁ ଯାଆସ କରୁଥିଲେ। ତେବେ ମାର ଏହି ଅନୈତିକ ସମ୍ପର୍କକୁ ପୁଅ ଏବଂ ଝିଅମାନେ ଜାଣିବା ପରେ ପ୍ରତିବାଦ କରିଥିଲେ। ହେଲେ ଅସିତ ଓ ରତ୍ନମଣି ମିଶି ପିଲାଙ୍କୁ ମାଡ଼ ମାରିବା ସହ ତାଙ୍କ ବାପାଙ୍କୁ ମାରିଦେବା ପାଇଁ ଧମକ ଦେଇ ଆସୁଥିଲେ। ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ରତ୍ନମଣି ଅନେକ ଥର ଯୋଜନା କରିଥିଲେ। ଗତ 17 ତାରିଖ ଦିନ ରଙ୍ଗାଧର ମନ୍ଦିରକୁ ପୂଜା କରିବାକୁ ଯାଉଥିବା ବେଳେ ପତ୍ନୀ ରତ୍ନମଣିଙ୍କ ସହ ଖୁବ୍ ଜୋରରେ ଝଗଡ଼ା ଚାଲିଥିଲା ବୋଲି ଲୋକେ ଦେଖିବାକୁ ପାଇଥିଲେ। ହେଲେ ସଂଯୋଗ ହେଉଛି, ପତ୍ନୀ ସହ ଝଗଡ଼ାର କିଛି ସମୟ ପରେ ରଙ୍ଗାଧରଙ୍କ ପତ୍ତା ମିଳିନଥିଲା। ଏନେଇ ରଙ୍ଗାଧରଙ୍କ ଭାଇ ଗଙ୍ଗାଧର ରାଜକନିକା ଥାନାରେ ଅଭିଯୋଗ କରିଥିଲେ ଯେ ମୋ ଭାଇ ନିଖୋଜ ଅଛନ୍ତି। ଅଭିଯୋଗର 5 ଦିନ ପରେ ଗାଁ ପାଖ ଶିମିଳି ମାହାରା ଜୋର ନିକଟରୁ କ୍ଷତାକ୍ତ ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ସେହି ମୃତଦେହ ଗାଁ ପୂଜକ ରଙ୍ଗାଧରଙ୍କର ବୋଲି ଜଣାପଡ଼ିଲା। ସବୁଠୁ ବଡ଼ କଥା, ଯାହା ଜାଣି ଆପଣଙ୍କର ରକ୍ତ ଏବେ ଗରମ ହୋଇଯିବ। ଗୋଟେ ପଟେ ମଶାଣିରେ ସ୍ୱାମୀର ଚିତା ଲିଭିନଥିବା ବେଳେ ସ୍ତ୍ରୀ ରତ୍ନମଣି 4 ପିଲାଙ୍କୁ ଛାଡ଼ି ସମସ୍ତଙ୍କ ଆଗରେ ପ୍ରେମିକର ହାତ ଧରି ଗାଁ ଦାଣ୍ଡରେ ଚାଲି ଚାଲି ଯାଉଥିବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଲା। ଏ ଦୃଶ୍ୟ ଦେଖିବା ପରେ ଲୋକେ କହୁଛନ୍ତି, ସତରେ ଚୋର ମୁହଁ ଟାଣ। ତେବେ ଦର୍ଶକ ବନ୍ଧୁ, ଯଦି ଏ ଦୃଶ୍ୟ ସତ, ଯଦି ଏ ଦୃଶ୍ୟ ପଛର କାହାଣୀ ବି ସତ, ଆଉ ଯଦି ଏ ଅଭିଯୋଗ ସତ ହୁଏ, ତେବେ ଆମ ସମାଜ କେଉଁଆଡ଼େ ଗତି କରୁଛି ଆପଣମାନେ ବେଶ ଅନୁମାନ ଲଗାଇ ସାରିବେଣି। ଭିଡ଼ିଓଟି ମୋବାଇଲରୁ ମୋବାଇଲକୁ ବୁଲିବା ପରେ ଆମ ଆଳି ପ୍ରତିନିଧି ନିରଞ୍ଜନ ବେହେରା ପୋଲିସର ପ୍ରତିକ୍ରିୟା ନେଇଛନ୍ତି। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ମୃତ ରଙ୍ଗାଧରଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଦନ୍ତ ଆଗକୁ ଆଗେଇବ ବୋଲି ରାଜକନିକା ଆଇଆଇସି କହିଛନ୍ତି।
ଦୀର୍ଘ 3-4 ବର୍ଷ ହେଲାଣି ଯେଉଁ ମୋ ମା ଯିଏ ହେଉଛନ୍ତି ରତ୍ନମଣି ଦାସ, ଆମ ଗାଁ ଜଣେ ପିଲା ହେଉଛନ୍ତି ବାଇନ ଶତପଥୀ, ତାଙ୍କ 3-4 ବର୍ଷ ହେଲାଣି ସମ୍ପର୍କ ଚାଲିଥିଲା। ଆମେ ଏବେ ସେ ବାଇନ ଶତପଥୀ ଆଉ ରତ୍ନମଣି ଦାସ, ମୋ ବାପାର ମୋର କେତେ ମାନେ ଯେତେ କହିବାରୁ ସେ ଆମକୁ ଧମକ ଦିଅନ୍ତି, ମୁଁ ମାଧବ ଇଏ କରିବୁ, ଏମିତିରେ ବି ଆମକୁ ମାରିଛନ୍ତି। ଶେଷରେ ମୋ ବାପାଙ୍କୁ ପ୍ଲାନିଂ କରିକି ଇଏ କରିକି ତାଙ୍କୁ ମର୍ଡ଼ର କଲେ। ଶବଦାହ କରିବା ପାଇଁ ଯାଇଛୁ, ସେଇ ଭିତରେ ବାଇନ ଶତପଥୀ ଆଉ ରତ୍ନମଣି ଦାସ ଏ 2 ଜଣ ମାନେ ପଳେଇଲେ। କେମିତି ଦେଖିବୁ, ମୋ ହାତ କହି ଏଭଳିଆ ନିନ୍ଦନୀୟ ଅବସ୍ଥାରେ ଆମକୁ ଛାଡ଼ି ଦେଇଗଲେ।
ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଏ ପିଲାମାନଙ୍କର ଭବିଷ୍ୟତ, ଚାରି ଚାରିଟା ପିଲା ତାଙ୍କର, 4ଟା ଛୁଆ, ଛୋଟ ଛୁଆ, ଏମାନଙ୍କର ଭବିଷ୍ୟତ ଆପଣଙ୍କ ହାତରେ ଦେଉଛି, ଆପଣମାନେ ବିଚାର କରିବେ। ତେଣୁ ଏମାନଙ୍କ ଭବିଷ୍ୟତ ଅନ୍ଧାର ହେଇଗଲା। ତେଣୁ ଆଇନକି ଅପେକ୍ଷା କରିଛୁ, ୟା ପାଇଁ ଆପଣ କିଛି ଗୋଟେ କରନ୍ତୁ। ମୋର ନ୍ୟାୟ ଦରକାର, ମୁଁ ନ୍ୟାୟ ଚାହୁଁଛି। ଏ ଛୁଆ ଚାରିଟାକୁ ଆପଣ ନ୍ୟାୟ ଦିଅନ୍ତୁ। ଘଟଣାକୁ ଦେଖିବାର ମୁଖ୍ୟ କାରଣ ସାଧାରଣତଃ କଥା, ଏଇମାନେ ହିଁ ତାକୁ ପ୍ଲାନ୍ କରିକି ନେଇକି ମାରିଛନ୍ତି। ଶିମିଳିମାରା ନଈ ଅଛି, ନଈ ବନ୍ଧ, ସୁଇଚ୍ ଗେଟ୍ଟା ସେଠି ଆମର ବହୁତ ଏଭଳିଆ ନିନ୍ଦନୀୟ କହିବା ବହୁତ କଥା, କିନ୍ତୁ ଏଭଳିଆ ନିନ୍ଦନୀୟ ଘଟଣା ମୋ ଜୀବନ ଇତିହାସରେ ମୁଁ ବି କେବେ ଦେଖିନାହିଁ କି ଶୁଣିବି ନାହିଁ। କିନ୍ତୁ ଏଇମାନଙ୍କ ଭବିଷ୍ୟତ ଏସବୁ ବର୍ତ୍ତମାନ ଅନ୍ଧାର ହେଇଗଲା ଚାରି ଚାରିଟା ଛୁଆଙ୍କର।
ମା ସେ ଆମ ଗାଁରେ ଗୋଟେ ଟୋକାଟା ପିଲାଟା ତା ସହିତ ଖରାପ ସମ୍ପର୍କ ରଖିକି ମୋ ବାପାଙ୍କୁ ମିଶିକି 2 ଜଣ ପ୍ଲାନ୍ କରିକି ମାରିଦେଲେ। ଆଉ ମୋ ବାପାଙ୍କୁ ସେ ଆମେ ଯେଉଁ ଶବ ପାଇନୁ, ସେ ବାପାଙ୍କୁ ଶବ ସଂସ୍କାର ସିଆଡ଼େ କରିବାକୁ ଯାଇଥିଲୁ। ମୋ ମା ଶଙ୍ଖା ସିନ୍ଦୁର ଓହ୍ଲେଇକି ଇଏ ହେଇକି ଗାଧେଇକି ତାଙ୍କର ପଳେଇଲା ଆଉ ଗୋଟେ ଟୋକା ସହିତ। ଆମେ ଦେଖିନୁ, ସିଆଡ଼େ ଯାଇଥିଲୁ, ଆସିକି ପଳେଇଲେ।
ଗ୍ରାମବାସୀ ହିସାବରେ ଆମେ ବହୁତ ନିନ୍ଦନୀୟ ଘଟଣା, ଏ ଗ୍ରାମ ପାଇଁ ନିନ୍ଦନୀୟ, ଏ ଆମ ଅଞ୍ଚଳ ପାଇଁ ନିନ୍ଦନୀୟ, ଏଥିପାଇଁ ଭାରି ଦୁଃଖର ଘଟଣା ଏବଂ ନିନ୍ଦାର ଘଟଣା। ଏକୁ ଆମେ କୌଣସି ପ୍ରକାର ହଜମ କରିପାରୁନୁ ଏ ଘଟଣା ଗୁଡ଼ାକୁ। ଚାରି ଚାରିଟା ଛୁଆର ମା, ସ୍ୱାମୀର ଜୁଇ ଜଳୁଥିଲା ବେଳେ ସ୍ତ୍ରୀ ପରକୀୟା ପ୍ରୀତିରେ ପଡ଼ି ଗାଁ ଛାଡ଼ି ପଳେଇଯିବା, ଏ ଘଟଣା ବୋଧେ ବିରଳ। ଏ ଭାରତ ଇତିହାସରେ ଏ ଘଟଣା ବିରଳ। ତେଣୁ ୟା ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ପ୍ରକୃତରେ ଦଣ୍ଡକୁ ଦୋଷୀକି ଦଣ୍ଡ ମିଳୁ।
ତେବେ ଭିଡିଓ ଦେଖିବା ପରେ, ଏଭଳି ଏକ ଖବର ଜାଣିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି? କିଭଳି ଶାସ୍ତି ମିଳିବା ଦରକାର ଦୋଷୀମାନଙ୍କୁ ଏବଂ ଏଭଳି ପରକୀୟା ପ୍ରୀତି କରୁଥିବା ଲୋକମାନଙ୍କ ପାଇଁ ଆମ ସମାଜରେ କ'ଣ ସ୍ଥାନ ରହିବା ଦରକାର, ସେ ନେଇ ଆପଣମାନେ ମୁହଁ ଖୋଲିଲେ କ'ଣ କହିବେ? ଆମକୁ ଏହିଠାରେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ସେଭଳି ଲୋକମାନଙ୍କୁ ବି ଜଣାନ୍ତୁ ଯେଉଁମାନେ ଏଭଳି ଅବୈଧ ସମ୍ପର୍କରେ ଯୋଡ଼ି ହୋଇ ରହିଛନ୍ତି। ଆମ ସମାଜ କେଉଁଆଡ଼େ ଗତି କରୁଛି, ଆପଣମାନେ କ'ଣ ଅନୁଭବ କରୁଛନ୍ତି, ନିଶ୍ଚୟ ଲେଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।